ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, 20 ନମ୍ବର ଜାତୀୟ ରାଜପଥର ଧନେଶ୍ୱର ଛକ ନିକଟରେ ଏକ ଟ୍ରକ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ। ଉକ୍ତ ଡ୍ରାଇଭର ଜଣକ ଘର ଦାନଗଦି ଅଞ୍ଚଳରେ ହୋଇଥିବା ଜଣାପଡ଼ିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚାଲୁ ରଖିଥିବା ବେଳେ ଉକ୍ତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ଯାଜପୁର ମେଡିକାଲକୁ ପଠାଇଛନ୍ତି ଥାନା ଅଧିକାରୀ।
ଭାଇ, ନାଁଟା କହିବେ?
ପଥର ନାରାୟଣ ଓଝା, ପଥରପଦା ଜିପିରୁ। ଆଉ ମୁଁ ବ୍ଲକର ଭାଇଙ୍କ ସହ ଯୋଗାଯୋଗ କରିକି ଆସିଥିଲି। ଆଉ ଭାଇଟି ଆମର ଚାଲି ଯାଇଥିଲେ। ଆଉ ବହୁତ ଭାଇ ଏଠି ଜନସାଧାରଣ ଦେଖୁଛନ୍ତି, କିନ୍ତୁ ଭାଇଙ୍କୁ ଉଠେଇବାକୁ କେହି ନାହାନ୍ତି। ଆଉ ଆମେ ଆମ୍ବୁଲାନ୍ସରୁ ଉଠେଇକି ଭାଇଙ୍କୁ ବିଦା କରୁଛୁ। ଜୟ ଜଗନ୍ନାଥ।
ଅପଡେଟ୍ ଖବର ଦେଉଥିଲେ ବିନାୟକ ବେହେରା। ସବୁଠାରୁ ବଡ଼ ଖବର, 20 ନମ୍ବର ଜାତୀୟ ରାଜପଥର ଧନେଶ୍ୱର ଛକ ନିକଟରେ ଏକ ଟ୍ରକ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ। ଉକ୍ତ ଡ୍ରାଇଭର ଜଣକ ଘର ଦାନଗଦି ଅଞ୍ଚଳରେ ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚାଲୁ ରଖିଥିବା ବେଳେ ଉକ୍ତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ଯାଜପୁର ମେଡିକାଲକୁ ପଠାଇଛନ୍ତି ଥାନା ଅଧିକାରୀ। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।